ତେବେ ଆଜି ବୟାନବାଜି ଦେଖିବାକୁ ମିଳିଛି ମିଶନ ଶକ୍ତି ମହିଳାଙ୍କୁ ନେଇକି ଏବଂ ରାଜନୀତିର ପଶାପାଲିରେ ଏବେ ମିଶନ ଶକ୍ତି ମହିଳା ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଏବଂ ଉପାସନା ମହାପାତ୍ର ଏହାକୁ ନେଇକି କ'ଣ କହିଥିଲେ ତା ଉପରେ ମଧ୍ୟ ନଜର ପକାଇବା କି ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ବିଧାୟକମାନେ କ'ଣ କହୁଛନ୍ତି ତାକୁ ଦେଖନ୍ତୁ। ଉପାସନା ମହାପାତ୍ର ବିଜେପିର ବିଧାୟକ କହୁଛନ୍ତି କି ଚୁକ୍ତି ଶେଷ ହେବା ପୂର୍ବରୁ କାହିଁକି ରିନ୍ୟୁ କରିନଥିଲେ ତତ୍କାଳୀନ ସରକାର? ନିର୍ବାଚନ ଥିଲା, ସେଥିପାଇଁ ଚୁକ୍ତିକୁ ଝୁଲାଇ ରଖିଥିଲେ ପୂର୍ବ ସରକାର ବୋଲି ଉପାସନା କହୁଛନ୍ତି। ଏବଂ ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବିଜୁ ଜନତା ଦଳର ସରକାର ବ୍ୟବହାର କରୁଥିଲେ, ମିଶନ ଶକ୍ତି ମହିଳା ତାଙ୍କ ପାଇଁ ଥିଲେ ଭୋଟ ବ୍ୟାଙ୍କ। ପୂର୍ବ ସରକାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି ଏବଂ ପୂର୍ବ ସରକାର ଯେଉଁଭଳି ଢଙ୍ଗରେ ମିଶନ ଶକ୍ତିକୁ ପରିଚାଳନା କରିଥିଲେ ତାର ତ୍ରୁଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ବିଜେଡି ସରକାର କରିଥିବା ଭୁଲକୁ ବିଜେପି ସରକାର ସୁଧାରିବେ ବୋଲି ଉପାସନା କହୁଛନ୍ତି। କଂଗ୍ରେସର କ'ଣ କହିବା ଏ ଘଟଣାକୁ ନେଇକି, ଯୋଉଠି ସୋଫିଆ ଫିରଦୋସ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସୋଫିଆ କହୁଛନ୍ତି କି ମହିଳା ରାଜରାସ୍ତାରେ ଏହା ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ମିଶନ ଶକ୍ତି ମହିଳାଙ୍କୁ 24 ବର୍ଷ ଧରି ଭୋଟ ବ୍ୟାଙ୍କ ଭାବେ ବିଜୁ ଜନତା ଦଳର ସରକାର ବ୍ୟବହାର କରୁଥିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ପୂର୍ବ ସରକାର ଭୁଲ ପାଇଁ ଆଜି ଏଭଳି ଏକ ସ୍ଥିତି ଉପୁଜିଛି, ରାଜରାସ୍ତାରେ ମହିଳା ଅଛନ୍ତି, ଏ ତମାମ ବିଭ୍ରାଟ ଦେଖିବାକୁ ମିଳିଛି। ତାକୁ ନେଇକି ସୋଫିଆ ଫିରଦୋସ ମତ ପ୍ରକାଶ କରୁଛନ୍ତି। କାହିଁକି ଚୁକ୍ତି ରିନ୍ୟୁ କରିନଥିଲେ ପୂର୍ବ ସରକାର, ସିଧାସଳଖ ପ୍ରଶ୍ନ ରହୁଛି ସୋଫିଆ ଫିରଦୋସଙ୍କର। ସମୟ ହେଇଥିଲା, କିନ୍ତୁ କାହିଁକି ଯେତେବେଳେ ରିନ୍ୟୁର ଆବଶ୍ୟକତା ଥିଲେ ବିଜୁ ଜନତା ଦଳର ସରକାର ସେ ସମୟରେ ରିନ୍ୟୁ କରିନଥିଲେ? ଧ୍ରୁବ ସାହୁ କ'ଣ କହୁଛନ୍ତି ମିଶନ ଶକ୍ତି ପ୍ରସଙ୍ଗକୁ ନେଇକି ଶୁଣନ୍ତୁ। 8 ମାସ ହେଲାଣି ସିଆରପି ଏମବିକେ ଦରମା ପାଇନାହାନ୍ତି ଏବଂ କାହିଁକି ଏଭଳି ଏକ ଅବ୍ୟବସ୍ଥା ହେଲା? ସେପଟେ ବିଜେଡି କହୁଛି କି ସରକାର ଦରମା ବନ୍ଦ କରିକି ଷଡ଼ଯନ୍ତ୍ର କରୁଛନ୍ତି ମିଶନ ଶକ୍ତି ମହିଳାଙ୍କ ପାଇଁ। ଶୀତ କାକରରେ ବସିଛନ୍ତି ମିଶନ ଶକ୍ତି ମହିଳାମାନେ, ସେମାନଙ୍କ କଥା ସରକାର ବିଚାର କରନ୍ତୁ ବୋଲି ବିଜେଡି ବିଧାୟକ ଧ୍ରୁବ ସାହୁ କହୁଛନ୍ତି କି ଆମେ ଅଗ୍ରାଧିକାର ଦେଉଥିଲୁ ମହିଳାମାନଙ୍କୁ, ଚୁକ୍ତି ସରିଯାଇଥିବା କହୁଛନ୍ତି ସରକାର, ପୁଣି ଥରେ ଏହାକୁ ରିନ୍ୟୁ କରିବାର ଆବଶ୍ୟକତା ରହିଛି। ଉପାସନା କହୁଛନ୍ତି କି ପୂର୍ବ ସରକାରରେ ଭୁଲ ହେଇଥିଲା, ଆମେ ସୁଧାରିବୁ ଏ ତ୍ରୁଟି ଯାହା ରହିଛି। ମିଶନ ଶକ୍ତିକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଥିବା ସରକାର, ବିଧାୟକ ଦାବି କରୁଛନ୍ତି ଧ୍ରୁବ ସାହୁ, ବିଜୁ ଜନତା ଦଳର ବିଧାୟକ କହୁଛନ୍ତି କି ସରକାର ଚକ୍ରାନ୍ତ କରୁଛନ୍ତି, ମିଶନ ଶକ୍ତିକୁ ବନ୍ଦ କରିବେ। ସୁଭଦ୍ରା ଟଙ୍କା ବାଣ୍ଟି ଦେଲେ ସ୍ୱାବଲମ୍ବୀ ହେବେନି ମହିଳା। କେବଳ ଯେ ସୁଭଦ୍ରା ଟଙ୍କାକୁ ଆଧାର କରି ଭାବୁଛନ୍ତି କି ସରକାର ମହିଳାମାନେ ସ୍ୱାବଲମ୍ବୀ ହେଇଯିବେ, ସେମିତି ହେବ ନାହିଁ। ମିଶନ ଶକ୍ତି ମହିଳାଙ୍କୁ ସେମାନଙ୍କର ଅଧିକାର ଆଉ ହକ୍ ଦିଆଯାଉ। ଟଙ୍କଧର ତ୍ରିପାଠୀ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଟଙ୍କଧର କହୁଛନ୍ତି କି ମହିଳାଙ୍କୁ ରାଜନୈତିକ ହତିଆର ଭାବେ ବିଜୁ ଜନତା ଦଳ ବ୍ୟବହାର କରି ଆସିଥିଲା ଏବଂ ମିଶନ ଶକ୍ତି ମହିଳା ଏକ ବଡ଼ ଅସ୍ତ୍ର ଥିଲେ ବିଜୁ ଜନତା ଦଳ ପାଇଁ। ମହିଳାଙ୍କୁ ସର୍ବଶ୍ରେଷ୍ଠ କରିବାକୁ କହୁଥିଲେ, 3 ମାସ ଆଗରୁ ଚୁକ୍ତି କାଟିଦେଲେ ଏବଂ ଯେତେବେଳେ ସରିଲା ସମୟ ସେ ସମୟରେ କାହିଁକି ରିନ୍ୟୁ କଲେନି ବିଜେପି ବା ଶାସକ ଦଳର ବିଧାୟକଙ୍କର ଏ ହେଉଛି କହିବା କଥା। ପୂର୍ବ ସରକାରରେ କାହିଁକି ମିଳିନଥିଲା ଦରମା ଏବଂ କଂଗ୍ରେସ କହୁଛି କି ରାଜନୈତିକ ଅସ୍ତ୍ର ଭାବେ ମିଶନ ଶକ୍ତି ମହିଳାଙ୍କୁ ବ୍ୟବହାର କରାଯାଉଥିଲା। ସେପଟେ ଟଙ୍କଧର ତ୍ରିପାଠୀ କହୁଛନ୍ତି କି ବେବିନା ଇତିଶ୍ରୀ ସମୟରେ ସମ୍ବେଦନଶୀଳତା କୁଆଡ଼େ ଯାଇଥିଲା ବିଜୁ ଜନତା ଦଳରେ, ଯେତେବେଳେ ବର୍ତ୍ତମାନ ନେଇକି ସମ୍ବେଦନଶୀଳତା କଥା କହୁଛନ୍ତି କି ସେ ସମୟରେ ବେବିନା ଇତିଶ୍ରୀ ଏସବୁ ହତ୍ୟାକାଣ୍ଡ ବେଳେ ବିଜୁ ଜନତା ଦଳର ସରକାର କେତେ ସମ୍ବେଦନଶୀଳ ମହିଳାଙ୍କୁ ନେଇକି ଥିଲେ। 24 ବର୍ଷ ଧରି ମାମାନଙ୍କୁ ବ୍ୟବହାର କରି ରାଜନୀତିର ରୁଟି ସେକିବା ଠିକ୍ ନଥିଲା ବୋଲି ଟଙ୍କଧର ତ୍ରିପାଠୀ କହୁଛନ୍ତି। ବିରୋଧୀ ଦଳ ନେତା ଗୃହ ବାହାରେ କହିବା ପୂର୍ବରୁ ନିଜେ କରୁଥିବା ଭୁଲକୁ ସ୍ୱୀକାର କରନ୍ତୁ। ଯୋଉ ଭୁଲ ତାଙ୍କ ସରକାର ଅମଳରେ ହେଇଛି ତାକୁ ବିଜୁ ଜନତା ଦଳ ସ୍ୱୀକାର କରନ୍ତୁ। ବିଜେଡିର କୁମ୍ଭୀର କାନ୍ଦଣା ଆଉ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲିକି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ରାମଚନ୍ଦ୍ର କାଡାମ କହୁଛନ୍ତି କି ଡବଲ ଇଞ୍ଜିନ ସରକାର ମହିଳାଙ୍କ ପାଇଁ ଆଗେଇ ଆସିବା କଥା। କହିଲେ କି ଡବଲ ଇଞ୍ଜିନ ସରକାର ଡବଲ ବିକାଶ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ କାହିଁକି ଆଗେଇ ଆସୁନାହାନ୍ତି? ମହିଳାଙ୍କ ଦାବିକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଜରାସ୍ତାରେ ମହିଳା, ତାଙ୍କୁ ନେଇ ସରକାର ଅଧିକ ସଚେତନ ଏବଂ ସମ୍ବେଦନଶୀଳ ହେବାର ଆବଶ୍ୟକତା ଥିବା ରାମଚନ୍ଦ୍ର କହୁଛନ୍ତି। ପୂର୍ବ ସରକାର ଭୁଲ ପଳାଇଲେ ଏବଂ ବିଜେପି ସରକାର କାହିଁକି ଭୁଲ କରୁଛନ୍ତି? ପୂର୍ବ ସରକାର ଭୁଲ କରିଥିଲେ, ଏବେ ବିଜେପି ସରକାର ସେ ଭୁଲ କାହିଁକି କରୁଛନ୍ତି? ମହିଳାଙ୍କୁ ନ୍ୟାୟ ଦିଅନ୍ତୁ ବିଜେପି ସରକାର ବୋଲି ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା କହୁଛନ୍ତି କି ଏ ସରକାର जो पूर्व सरकार भूल କରିଥିଲେ ସେ ଭୁଲକୁ ନ ଦୋହରାନ୍ତୁ, ମହିଳାଙ୍କ ପାଇଁ ଛିଡ଼ା ହୁଅନ୍ତୁ ଏବଂ ମହିଳାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ରାମଚନ୍ଦ୍ର କାଡାମ କହୁଛନ୍ତି। କଂଗ୍ରେସ କହିବା କଥା କି ରାଜନୈତିକ ଅସ୍ତ୍ର ଭାବେ ଗତ 24 ବର୍ଷ ଧରି ବ୍ୟବହାର କରାଯାଉଥିଲା ମିଶନ ଶକ୍ତି ମହିଳାଙ୍କୁ। ସୋଫିଆ ଫିରଦୋସଙ୍କର କହିବା କଥା କି ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଦେଖିଛି କି କେମିତି ମିଶନ ଶକ୍ତି ମହିଳାଙ୍କୁ ପୂର୍ବତନ ସରକାର ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିଲେ। ଦ୍ୱିତୀୟ ଦିନରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଉଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 9 ମାସର ଦରମା ବି ବନ୍ଦ ପ୍ରତିବାଦରେ ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ମହିଳାମାନେ। 10 ଦଫା ଦାବିରେ ବିଧାନସଭା ସମ୍ମୁଖରେ ମହିଳା ଏକାଠି ହୋଇଛନ୍ତି। 9 ମାସ ହେବ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ମିଳୁନି। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା ପ୍ରଦାନ ଦାବି ରହୁଛି। ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଆନ୍ଦୋଳନରତ ମହିଳାମାନେ ଏସବୁ ଦାବି ରଖୁଛନ୍ତି। 5 ବର୍ଷିଆ ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ବା 100% ପାରିଶ୍ରମିକ ପ୍ରଦାନ କରିବା ପାଇଁ ମହିଳାମାନେ ଦାବି କରୁଛନ୍ତି। କମ୍ୟୁନିଟି ଷ୍ଟାଫଙ୍କ ବକେୟା ଥିବା ପାରିଶ୍ରମିକ ରାଶିକୁ ପ୍ରଦାନ କରାଯାଉ, 6 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଯୋଗ୍ୟତା ଅନୁଯାୟୀ ପଦୋନ୍ନତି ଦିଆଯାଉ, ଏସବୁ ଦାବି ମହିଳାଙ୍କର। ଏବଂ ମିଶନ ଶକ୍ତି ମହିଳାଙ୍କୁ 15 ଦିନ ମଧ୍ୟରେ ପରିଚୟ ପତ୍ର ଦିଆଯାଉ, ଏ ତମାମ ଦାବିକୁ ନେଇକି ଆଜି ରାଜରାସ୍ତାରେ ମିଶନ ଶକ୍ତି ମହିଳା। ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏ ସରକାର ମିଶନ ଶକ୍ତି ମହିଳାଙ୍କୁ। ଇପିଏଫ୍ ଓ ଇଏସ୍ଆଇ ପ୍ରଦାନ କରାଯିବାକୁ ମଧ୍ୟ ଦାବି କରୁଛନ୍ତି। ଆଜି ମୁଲତବୀ ପରେ ମୁହାଁମୁହିଁ ଏବଂ ମିଶନ ଶକ୍ତି ମହିଳା ପ୍ରସଙ୍ଗକୁ ନେଇକି ବିଧାନସଭାରେ ଆଜି ତାତି ଦେଖିବାକୁ ମିଳିଥିଲା। ରାଜରାସ୍ତାରେ ମହିଳା, ସେପଟେ ଗୃହ ଭିତରେ ମଧ୍ୟ, ଗୃହ ବାହାରେ ମଧ୍ୟ ମହିଳାଙ୍କୁ ନେଇକି ରାଜନୀତି ଜୋର ଧରିଛି। କଂଗ୍ରେସ, ବିଜୁ ଜନତା ଦଳ, ଏଥିସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ମୁହାଁମୁହିଁ ହୋଇଛନ୍ତି, ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି।